ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ପୁଲିସ ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଥାନା ଅଧିକାରୀ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 2 ଜଣ ମହିଳା ପୁଲିସ ଓ 10 ଜଣ ପୋଲିସ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାକୃତ ଭାବେ 57 ଜଣ ଯୁବ ରକ୍ତଦାତା ରକ୍ତଦାନ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ସମୟରେ ଯେଉଁଭଳି ରକ୍ତର ଅଭାବ ସୃଷ୍ଟି ହୋଇଛି, ତାର ଅଭାବ ପୂରଣ କରିବା ପାଇଁ ପୋଲିସ ଆଗଭର ହୋଇ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରିଛି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏହି ଶିବିରକୁ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସଂଗଠକ ରାଜକିଶୋର ସାହୁ, କୋକଳବା ସରପଞ୍ଚ ନିର୍ମଳ ଚନ୍ଦ୍ର ନାୟକ, ତାରସିଂ ସରପଞ୍ଚ ପ୍ରତିନିଧି ଜିତୁ ପ୍ରଧାନ, ବିଡ଼ିପୁର ସମିତି ସଭ୍ୟ ଅମିୟ ଜେନା, ବିଶ୍ୱରଞ୍ଜନ ପଟ୍ଟନାୟକ, ଏଏସ୍ଆଇ ଉଦୟନାଥ ସାହୁ, ଏଏସ୍ଆଇ ବସନ୍ତ କୁମାର ମିଶ୍ର, ସୀମାଞ୍ଚଳ ପ୍ରଧାନ ନାରାୟଣ ନାୟକ ସମେତ ତାରସିଂ ଥାନାର କର୍ମଚାରୀ ପରିଚାଳନା କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।